ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024ର ଶେଷ ମାସ ଡିସେମ୍ବର ମାସଟି କିପରି ରହିବ, ବିଶେଷ କରି ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ଏବଂ ଯେଉଁମାନଙ୍କର 16/8, 17/8, 18/8 ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ କିପରି ରହିବ ସେମାନଙ୍କର ଭବିଷ୍ୟ ଫଳ 2024 ନଭେମ୍ବର ମାସର। ଦର୍ଶକ ବନ୍ଧୁ, ବିଛା ରାଶି ଆପଣଙ୍କ ପାଇଁ ବିଶେଷ କରି 2024ର ଶେଷ ମାସଟି ପ୍ରତ୍ୟେକ ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ପ୍ରାପ୍ତି କରିବାର ଯୋଗ ରହିଛି, ଆପଣ ନିଶ୍ଚିତ ଭାବରେ ଭଲ ଫଳ ହିଁ ପ୍ରାପ୍ତ କରିବେ। ତେବେ ବିଛାରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ଲାଭପ୍ରଦ ହେବାର ସମୟ ଚାଲିଛି। ନୂଆ ବ୍ୟବସାୟ ଆରମ୍ଭ କରିବାର ସମୟ ଚାଲିଛି। ସେମାନେ ନିଜ ଇଚ୍ଛା ଅନୁସାରେ ଯେଉଁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେ ବ୍ୟବସାୟରେ ସେମାନେ ଆଗକୁ ବଢ଼ିବେ। ନିଜ ଉପରେ ଭରସା ରଖି ଆପଣ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଆପଣଙ୍କର ପ୍ରତ୍ୟେକ ଆଶା ଗ୍ରହରୂପୀ ଜନାର୍ଦ୍ଦନ ପୂର୍ଣ୍ଣ କରିବେ। ଏନି ଇମ୍ପସିବଲ୍ is possible ଯଦି ଆପଣଙ୍କର ଏକନିଷ୍ଠ ସାଧନ ଥାଏ। ଯଦି ଆପଣ ପ୍ରୟାସ କରୁଥାନ୍ତି ସଫଳତା ପ୍ରାପ୍ତି କରିବା ପାଇଁ, ଯଦି ଆପଣ ପ୍ରୟାସ କରୁଥାନ୍ତି କର୍ମ କରିବା ପାଇଁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ ଏବଂ କର୍ମ ନିଶ୍ଚିତ ଭାବରେ ଆପଣଙ୍କର ସଫଳତାପୂର୍ଣ୍ଣ ଫଳ ପ୍ରଦାନ କରିବ। ସୁଖ ସମୃଦ୍ଧି ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। କର୍ମସ୍ଥାନରେ କର୍ମ ପରିବର୍ତ୍ତନ କରିବାର ଯୋଗ ରହିଛି। କର୍ମସ୍ଥାନରେ ନୂତନ କର୍ମ ପ୍ରାପ୍ତି ବା କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ବିଶେଷ କରି ଶତ୍ରୁମାନେ ଆପଣଙ୍କ ଠାରୁ ନତମସ୍ତକ ହେବେ। ଆପଣଙ୍କ ପ୍ରତି ଶତ୍ରୁ ଦୁର୍ବଳ ହେବେ। ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଆପଣଙ୍କ ନିକଟରେ ଶରଣାଗତ ହେବେ। ଶତ୍ରୁ ଡାଉନ୍ ହେବେ। ଶତ୍ରୁର ଚେଷ୍ଟା ନିଷ୍ଫଳ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଉଚ୍ଚ କର୍ମଚାରୀଙ୍କ ପ୍ରଶଂସାର ପାତ୍ର ଆପଣ ହେବେ। ନୂତନ ମିତ୍ରଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ବିବାହ କର୍ମ, ଯେଉଁମାନଙ୍କର ବିବାହ କର୍ମ ପୂର୍ବରୁ ବାରମ୍ବାର ଭାଙ୍ଗୁଛି, ସେମାନେ ବିବାହ ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସେମାନଙ୍କର ବିବାହ କାର୍ଯ୍ୟ ସମାପନ ହେଇପାରୁନି, ଫିକ୍ସ ହେଇପାରୁନି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ସେମାନେ ନିଜର ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଦର୍ଶକ ବନ୍ଧୁ, ବିଛାରାଶିର ବ୍ୟକ୍ତି ଯଦି କୌଣସି ଜମିବାଡ଼ି କ୍ରୟ କରିବାକୁ ଚାହୁଁଥାନ୍ତି, କୌଣସି ଭୂମି, ଭବନ, ବାହନ ଜନିତ କିଛି ସମସ୍ୟା ଭୋଗ କରୁଥାନ୍ତି ବା କୌଣସି ପ୍ରକାରର ଜମିବାଡ଼ି ବିବାଦ ଆପଣଙ୍କର ରହିଛି, ଯେଉଁ ଜମିବାଡ଼ି ବିବାଦ ସମାଧାନ ପାଇଁ ଆପଣ ପୂର୍ବରୁ ପ୍ରୟାସ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ସଫଳ ହେବେ ଏବଂ ଆପଣଙ୍କର ପ୍ରତ୍ୟେକ ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଛା ରାଶି, ଆପଣଙ୍କର ବିଛା ରାଶି ହଉ, ବିଛା ଲଗ୍ନ ହଉ, ନାମ ରାଶିରେ ବିଛା ହଉ, 16/8, 17/8, 18/8 ବିଛା ନକ୍ଷତ୍ର ଭିତ୍ତିକ ହଉ, ଯେକୌଣସି ବିଛା ରାଶିର ବ୍ୟକ୍ତି ଆପଣ ହେଇଥାନ୍ତୁ ନା କାହିଁକି, ଲଭ୍ ରିଲେସନସିପ୍, ଫ୍ରେଣ୍ଡସିପ୍, ମ୍ୟାରେଜ ରିଲେସନସିପ୍ରେ ଆପଣଙ୍କୁ ପୂର୍ଣ୍ଣ ରୂପେ ସଫଳତା ମିଳିବ। ଯଦି କୌଣସି ବ୍ରେକଅପ୍ ହେଇଛି, ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ କୌଣସି ପ୍ରକାରର ବିଚ୍ଛେଦ ହେଇଛି, କୌଣସି ପ୍ରକାରର ବିବାଦ ହେଇଛି, ଏସବୁର ସମାଧାନ ଘଟିବ। ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି।
ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ବ୍ୟକ୍ତିଙ୍କ ପାଇଁ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଏଜୁକେସନ ସେକ୍ଟରରେ ଥିବା ପିଲାମାନେ, ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଛି, କୌଣସି ଇଣ୍ଟରଭ୍ୟୁ ରହିଛି ବା କୌଣସି ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ଆପଣ ସ୍ଥାନ ପରିବର୍ତ୍ତନ କରିବା, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା, ନୂତନ ଶିକ୍ଷା ଲାଭ କରିବାର ସମୟ ରହିଛି। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସମୟ ଶାନ୍ତିପ୍ରଦ ରହିବ। ବିଛାରାଶିର ବ୍ୟକ୍ତି ବିଶେଷ କରି ନିଜର ପାରିବାରିକ ଜୀବନ ମାନସିକ ଶାନ୍ତିପୂର୍ଣ୍ଣ ଭାବରେ ବିତେଇବାର ସମୟ ରହିଛି। କିନ୍ତୁ ପୁରୁଷମାନେ ବିଶେଷ କରି ମାନସିକ ଅଶାନ୍ତି କିଛି ମାତ୍ରାରେ ଲାଭ କରିବେ। ତେଣୁ ସେଥିପାଇଁ ସଜାଗ ରହିବା ଏବଂ ସତର୍କ ରହିବା ଦରକାର। ବିଛା ରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ବିପଦରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ ତ୍ରିଶକ୍ତି ତ୍ରିଦେବ ମଙ୍ଗଳ ଗ୍ରହ ଶାନ୍ତି ବିଧାନ ଯନ୍ତ୍ର ଧାରଣ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଯଦି ଆପଣ ମଙ୍ଗଳ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ନିଜ ଗ୍ରାମର ଗ୍ରାମଦେବୀଙ୍କର ଦର୍ଶନ କରନ୍ତି ବା ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନଜୀଙ୍କର ମନ୍ଦିର ଦର୍ଶନ କରନ୍ତି ବା ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ବିଶେଷ କରି କୌଣସି ଧର୍ମସ୍ଥାନରେ କିଛି ଖାଦ୍ୟ ବଣ୍ଟନ କରନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ରକ୍ତ ପ୍ରବାଳ ରତ୍ନ ଶୁଭପ୍ରଦ। ବୁଦ୍ଧି ବିଚାରୀ ବା ଜ୍ୟୋତିଷ ପରାମର୍ଶ କରି ରକ୍ତ ପ୍ରବାଳ ସହ ପୋଖରାଜ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।